ଜଣଙ୍କର ଦୁଇ ପୁଅ ଥିଲେ। ବ୍ରହ୍ମବିଦ୍ୟା ଶିକ୍ଷା କରିବା ପାଇଁ ନିଜର ଦୁଇ ପୁଅକୁ ସେ ଗୁରୁଙ୍କ ନିକଟରେ ଛାଡ଼ି ଦେଇ ଆସିଲେ। ଗୁରୁ ଆଶ୍ରମରେ କିଛି ବର୍ଷ ରହିବା ପରେ ପୁଅ ଦୁହେଁ ଘରକୁ ଫେରିଲେ। ଗୁରୁଙ୍କ ଆଶ୍ରମରେ କ'ଣ ସବୁ ଶିକ୍ଷା କଲେ ଜାଣିବା ପାଇଁ ବାପାର ବହୁତ ଇଚ୍ଛା ହେଲା। ଦିନେ ବାପା ବଡ଼ ପୁଅକୁ ଡାକି ପଚାରିଲା, ପୁଅ, ତୁ ପଢ଼ା ଶେଷ କରିଛୁ, ମୋତେ ବ୍ରହ୍ମ କ'ଣ ବୁଝେଇଦେଲୁ? ବାପାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବଡ଼ ପୁଅ ବେଦର ବିଭିନ୍ନ ଶ୍ଲୋକ ଆବୃତ୍ତି କରି ବ୍ରହ୍ମଙ୍କ ସ୍ୱରୂପ କ'ଣ ତାହା ବହୁତ ସମୟ ବୁଝେଇବାକୁ ଲାଗିଲା। ବାପା ଚୁପ୍ ହୋଇ ସବୁ ଶୁଣୁଥାନ୍ତି। ତାପରେ ବାପା ସାନ ପୁଅକୁ ଡାକି ବ୍ରହ୍ମର ସ୍ୱରୂପ କ'ଣ ସେ ସମ୍ପର୍କରେ ପଚାରିଲେ। ବାପାର ପ୍ରଶ୍ନ ଶୁଣି ସାନ ପୁଅ ନୀରବ ରହିଲା, କିଛି କହିଲା ନାହିଁ। ବାପା ଖୁସି ହୋଇ କହିଲେ, ପୁଅ, ବ୍ରହ୍ମର ସ୍ୱରୂପ ତୁ ଠିକ୍ ବୁଝିଛୁ। ବ୍ରହ୍ମ ଯେ କ'ଣ ତାହା ମୁଖରେ ବର୍ଣ୍ଣନା କରିହୁଏ ନାହିଁ। ମୁଖରୁ ଯେଉଁ ଜିନିଷ ବାହାରେ ତାକୁ ଉଚ୍ଚିଷ୍ଟ କହନ୍ତି। ବେଦ, ପୁରାଣ, ତନ୍ତ୍ର, ଷଡ଼ଦର୍ଶନ ସବୁ ଉଚ୍ଚିଷ୍ଟ ହୋଇଯାଇଛି, କିନ୍ତୁ ଗୋଟିଏ ଜିନିଷ ଉଚ୍ଚିଷ୍ଟ ହୋଇନାହିଁ, ତାହା ହେଉଛି ବ୍ରହ୍ମ। ବ୍ରହ୍ମ କ'ଣ ତାହା ଆଜି ପର୍ଯ୍ୟନ୍ତ କେହି ମୁଖରେ ପ୍ରକାଶ କରିପାରି ନାହିଁ। ବ୍ରହ୍ମ ଦର୍ଶନ ହେଲେ ମଣିଷ ନିର୍ବାକ ହୋଇଯାଏ। ଯେତେବେଳେ ଯାଏ ଦର୍ଶନ ହୋଇନଥାଏ, ସେତେବେଳେ ଯାଏ ତର୍କ ଏବଂ ବିଚାର।